Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲୋକ ନାଟକ ବିଷୟକୁ ଆଲୋଚନା କରିବା। ଲୋକ ନାଟକ କ'ଣ? ଯଦି ଆମେ ଲୋକ ନାଟକ ବିଷୟକୁ ଆଲୋଚନା କରୁଛେ, ତାହେଲେ ଆମକୁ ଜାଣିବାକୁ ହେବ ଯେ ଲୋକ ନାଟକ ଆମେ କାହାକୁ କହିବା, ଯେଉଁ ଲୋକ ନାଟକ ଅଛି ତାହାର ସ୍ୱରୂପ କ'ଣ ଏବଂ ଲୋକ ନାଟକର ପ୍ରକାରଭେଦ କ'ଣ। ତାହେଲେ ଦେଖ, ଲୋକ ନାଟକ ଆମେ କାହାକୁ କହିବା? ଯେତେବେଳେ ଗୋଟିଏ କର୍ମକ୍ଳାନ୍ତ ମଣିଷ ତାର ଶ୍ରମର ଲାଘବ ପାଇଁ ତଥା ଅବସର ବିନୋଦନ ପାଇଁ ମନୋରଞ୍ଜନର କେତେଗୁଡ଼ିଏ ମାଧ୍ୟମକୁ ଗ୍ରହଣ କରିଥାଏ, ସେଥିମଧ୍ୟରୁ ନାଟକ ହେଉଛି ଅନ୍ୟତମ। ଏହାକୁ ଆଲୋଚକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କହିଛନ୍ତି, ଯେତେବେଳେ ଲୋକକୁ ଆନନ୍ଦ ଦେବାର ଉପାଦାନ ଗୋଟେ ନାଟକ ମଧ୍ୟରେ ରହିଥାଏ ବା ଗୋଟେ ଲୋକ ଭୋକ ଶୋଷ ଭୁଲିବାର ଉପାଦାନ ସେ ନାଟକରେ ପାଇଥାଏ, ତାହା ହିଁ ହେଉଛି ପ୍ରକୃତରେ କ'ଣ ଲୋକ ନାଟକ। ତ ଆମେ ଏହାକୁ ଲୋକ ନାଟକ ଭାବରେ ଗ୍ରହଣ କରିପାରିବା। ତାପରେ ଦେଖ, ଲୋକ ନାଟକର ସ୍ୱରୂପ କ'ଣ? ଲୋକ ନାଟକ ହେଉଛି ଲୋକଙ୍କ ନାଟକ, ଲୋକଙ୍କ ଦ୍ୱାରା ସୃଷ୍ଟିର ନାଟକ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନାଟକ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ ଓ ଢଗଢମାଳି ସହିତ ପ୍ରବାଦ ପ୍ରବଚନ ପୁଞ୍ଜି କରି ଏସବୁ ରଚିତ ହୋଇଥାଏ। ତେଣୁ ଏହାକୁ ଆମେ ମଣିଷ ସମାଜ ଓ ସଂସ୍କୃତିର ବିଭିନ୍ନ ଦିଗକୁ କଳାତ୍ମକ ପରିପ୍ରକାଶ କରିବ ବୋଲି ମଧ୍ୟ କହିପାରିବା। ଆମେ ଯେଉଁ ଲୋକ ନାଟକ ବିଷୟକୁ କହୁଛେ, ଏହା ବିଭିନ୍ନ ପ୍ରକାର ମଧ୍ୟ ହୋଇଥାଇପାରେ। ତାହା ପୌରାଣିକ ହୋଇଥାଇପାରେ, ଐତିହାସିକ, ଲୌକିକ କଥାବସ୍ତୁକୁ ନେଇ ରଚିତ ହୋଇଥାଇପାରେ। କିନ୍ତୁ ଆମେ ଦେଖିବା ଯେ ଏହା ଅଭିନୟ ପ୍ରଧାନ ଦୃଷ୍ଟିରୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ, ନୃତ୍ୟ ପ୍ରଧାନ ଦୃଷ୍ଟିରୁ ମଧ୍ୟ ଅନେକ ଗୁଡ଼ିଏ ଭାଗରେ ବିଭକ୍ତ, ସଙ୍ଗୀତ ପ୍ରଧାନ ଦୃଷ୍ଟିରୁ ମଧ୍ୟ ଅନେକ ଗୁଡ଼ିଏ ଭାଗରେ ବିଭକ୍ତ। ଯେପରି ଆମେ ସଙ୍ଗୀତ ପ୍ରଧାନରେ କହିପାରିବା ପାଲା, ଦାସକାଠିଆ, ପାରାୟଣ, ସଖୀନାଟ, କଣ୍ଢେଇ ନାଚ, ଚଢ଼େଇ ନାଟ ଏବଂ ଫାର୍ସ। ଏମାନେ ହେଉଛନ୍ତି କ'ଣ ସଙ୍ଗୀତ ପ୍ରଧାନ ଲୋକ ନାଟକର ଏକ ମୁଖ୍ୟ ଅଂଶ। ତାପରେ ଦେଖ, ଯେଉଁ ଲୋକ ନାଟକର ସଂଜ୍ଞା ନିରୂପଣ କରିବାକୁ ଯାଇ ଯେଉଁ ଆଲୋଚକ ଅଛନ୍ତି କିଏ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସେ କ'ଣ କହିଥିଲେ କି ଯେଉଁ ନାଟକରେ ଲୋକଙ୍କୁ ଆନନ୍ଦ ଦେବାର ଉପାଦାନ, ଲୋକଙ୍କ ଭୋକ ଶୋଷ ଭୁଲିଯିବାର ଉପାଦାନ ଥାଏ, ତାହା ହେଉଛି ପ୍ରକୃତରେ ଲୋକ ନାଟକ। ଏକଥାକୁ କେମିତି ଭାବରେ ସେ ମତ ପୋଷଣ କରିଛନ୍ତି? ଗାମୁଛା ନହେଲେ ଆଣ୍ଠୁ ନ ଲୁଚା, ଶାଢ଼ୀ ପିନ୍ଧି ବିଲକୁ ଯାଆନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନଯାକ ବିଲରେ ଖଟନ୍ତି, ସନ୍ଧ୍ୟାରେ ଘରକୁ ଫେରି ପଖାଳ ବେଲାଏ ଖାଇ ଆମ ଦେଶରେ ମୂଲିଆ ମଲିମୁଣ୍ଡିଆ ଟିକିଏ ହସ ଖୁସି ଟିକିଏ ଆନନ୍ଦ ଚାହାନ୍ତି। ତ ସେଇଥିପାଇଁ କ'ଣ କହିଛନ୍ତି ଲକ୍ଷ୍ମୀକାନ୍ତ ତ୍ରିପାଠୀ କହିଛନ୍ତି କି ଯଦି ଗୋଟିଏ ନାଟକରେ ସେହି ମଣିଷକୁ ଯଦି ଆନନ୍ଦ ଦେବାର ଉପାଦାନ ନଥିବ ବା ଭୋକ ଶୋଷ ଭୁଲିଯିବାର ଉପାଦାନ ନଥିବ, ତାହେଲେ ସେ କେବେ ହେଲେ ପ୍ରକୃତରେ ଲୋକ ନାଟକର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଆଧୁନିକ ନାଟକର ସୃଷ୍ଟି ହେଲା ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ। କିନ୍ତୁ ଏହି ଆଧୁନିକ ନାଟକର ସୃଷ୍ଟି ହେବା ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଓଡ଼ିଶାରେ ଲୋକ ନାଟକ ତାର ପ୍ରତିଷ୍ଠା କରିସାରିଥିଲା। ତ ଓଡ଼ିଶାରେ ଯେଉଁ ବହୁ ବର୍ଷ କାଳ ପୂର୍ବରୁ ଲୋକ ନାଟକର ପ୍ରସାର କରିସାରିଥିଲା ବା ପ୍ରତିଷ୍ଠା କରିସାରିଥିଲା, ସେଥିରେ ଆମେ ଦେଖିବା କି ପରସ୍ପର ସମ୍ବନ୍ଧଯୁକ୍ତ ଭାବରେ ତାହା ତିନି ଗୋଟି ଭାବରେ ବିଭକ୍ତ। ପ୍ରଥମତଃ ତାହା ହେଉଛି ଲୀଳା, କୌତୁକ ଇତ୍ୟାଦି। ତ ଯେଉଁ ଆମେ ଲୀଳା କୌତୁକ କହୁଛୁ, ତାହା କ'ଣ ନାଟକର ସର୍ବପ୍ରାଚୀନ ଅଧ୍ୟାୟ ଅଟେ। ଦ୍ୱିତୀୟତଃ ଆମେ ଦେଖିବା ସଖୀ ନାଟକ, ମୋଗଲ ତାମସା ନାଟକ ହେଲା, ଏମାନେ ଲୋକ ନାଟକର ପରିସରଭୁକ୍ତ ହୋଇଅଛନ୍ତି। ତ ଯେଉଁ ଆମେ କହିଲା କି ସଖୀ ନାଟକ, ମୋଗଲ ତାମସା ନାଟକ, ଏମାନେ ମୁଖ୍ୟତଃ ଗଦ୍ୟ ଅପେକ୍ଷା ସଙ୍ଗୀତର ପ୍ରାଧାନ୍ୟରେ ଗୁରୁତ୍ୱ ଦେଇଥାନ୍ତି। ତୃତୀୟତଃ ଗୀତିନାଟ୍ୟ, ଯାହାକି ସର୍ବାଧିକ ଲୋକ ନାଟକ ମାନଙ୍କରେ ଦେଖାଯାଏ। ଏଥିରେ ଗଦ୍ୟ ଓ ପଦ୍ୟ ଉଭୟର ପ୍ରାଧାନ୍ୟ ସ୍ୱୀକୃତି ଭାବରେ ରହିଥାଏ। ବିଭିନ୍ନ ନାଟୁଆ ଦଳଙ୍କ ଦ୍ୱାରା ଏହା ଅଭିନୀତ ହୋଇଥାଏ। ତ ଯେଉଁ ଗୀତିନାଟ୍ୟ ଅଛି ତାହା କ'ଣ ବିଭିନ୍ନ ନାଟୁଆ ଦଳଙ୍କ ଦ୍ୱାରା ଅଭିନୀତ ହୋଇଥାଏ। ତାପରେ ଆମେ ଏବେ ଦେଖିବା କି ଯେଉଁ ଲୋକ ନାଟକ ଅଛି ତାହାର ପ୍ରକାରଭେଦ ବିଷୟରେ। ଲୋକ ନାଟକ ହେଉଛି ଅଭିନୟ, ନୃତ୍ୟ, ଗୀତ ଓ ବାଦ୍ୟର ସମ୍ମିଳିତ ରୂପ। ତେଣୁ ଏହି ଦୃଷ୍ଟିକୋଣରୁ ଆମେ ଲୋକନାଟକକୁ ଚାରି ଭାଗରେ ବିଭକ୍ତ କରିଥାଉ। ତାହା କ'ଣ କ'ଣ ଅଟେ କି ଅଭିନୟ ପ୍ରଧାନ ନାଟକ, ନୃତ୍ୟ ପ୍ରଧାନ ନାଟକ, ସଙ୍ଗୀତ ପ୍ରଧାନ ନାଟକ ଏବଂ ବାଦ୍ୟ ପ୍ରଧାନ ନାଟକ। ତ ମୁଁ କହିସାରିଛି କି ଅଭିନୟ ପ୍ରଧାନ ନାଟକ କ'ଣ କ'ଣ। ଅଭିନୟ ପ୍ରଧାନ ନାଟକରେ ମୁଖ୍ୟତଃ ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ଗୋପଲୀଳା, ରାସଲୀଳା ଏବଂ ସୁଆଙ୍ଗ ଅନ୍ତର୍ଭୁକ୍ତ। ଖରେ ଆସୁଛି ନୃତ୍ୟ ପ୍ରଧାନ। ତ ନୃତ୍ୟ ପ୍ରଧାନ ନାଟକ କ'ଣ? ନୃତ୍ୟ ପ୍ରଧାନ ନାଟକରେ ମୁଖ୍ୟତଃ ଛଉ ନାଟ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ ଏବଂ କର୍ମା ନାଚ ସହିତ ବିଭିନ୍ନ ଦେଶିଆ ନୃତ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତୃତୀୟରେ ସଙ୍ଗୀତ ପ୍ରଧାନ ନାଟକ। ତ ଯେଉଁ ସଙ୍ଗୀତ ପ୍ରଧାନ ନାଟକ ଅଛି, ସେଥିରେ ଆମେମାନେ ଦେଖିଥାଉ କି ଏହା ମୁଖ୍ୟତଃ ଗାଁମାନଙ୍କରେ ଦେଖାଯାଏ। ତ ସେଥିମଧ୍ୟରେ ପାଲା ହେଉଛି ସର୍ବମୁଖ୍ୟ। ତାପରେ ଦାସକାଠିଆ, ତା ସହିତ ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ ଏବଂ ପ୍ରହସନ ମଧ୍ୟ ଅନ୍ତର୍ଭୁକ୍ତ। ପରିଶେଷରେ ଆମେ ଦେଖିବା ବାଦ୍ୟ ପ୍ରଧାନ ନାଟକ। ବାଦ୍ୟ ପ୍ରଧାନ ନାଟକରେ କେଉଁ କେଉଁ ବାଦ୍ୟ ଗୁଡ଼ାକ ଅନ୍ତର୍ଭୁକ୍ତ ହୋଇଥାଏ? ଦେଖ, ଯେଉଁ ବାଦ୍ୟ ପ୍ରଧାନ ନାଟକ ଅଛି, ଏଥିରେ ମୁଖ୍ୟତଃ ଢୋଳ, ତାସା ସହିତ ବିଭିନ୍ନ ବାଦ୍ୟ ଗୁଡ଼ାକ ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଏହି ନାଟକରେ ଢଣକୁଇଲା, ଧୁଡ଼ୁକି ନାଚ, ଚୈତି ଘୋଡ଼ା ନାଟ ମୁଖ୍ୟତଃ ପରିବେଷଣ କରାଯାଇଥାଏ। ତାହେଲେ ଆମେ ଯେଉଁ ଚାରିଗୋଟି ଭାବରେ ନାଟକର ପ୍ରକାରଭେଦ ଦେଖିଲା, ଏଥିରେ ବହୁ ଆଞ୍ଚଳିକ ଓଡ଼ିଆ ନାଟକ ମଧ୍ୟ ରହିଅଛି। ସେସବୁ ମଧ୍ୟରୁ ବର୍ଣ୍ଣନାଟ, ଦଧିନାଟ, ପାଇକ ନାଟ, ଲଇଡ଼ି ନାଟ, ଧନୁଯାତ୍ରା, ମନସା ମଙ୍ଗଳ, ଲଳିତାପାଳା, ନାଗଯାତ୍ରା, ଶିକାର ନୃତ୍ୟ ଇତ୍ୟାଦି ପ୍ରଧାନ ଅଟେ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଲୋକ ନାଟକ ଲୋକଙ୍କ ପ୍ରତି ମମତା ସମ୍ପୂର୍ଣ୍ଣ ଭାବରେ ତୁଟୁ ନାହିଁ। ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଲୋକ ନାଟକ ପ୍ରତି ନିଜର ମମତାକୁ ସମ୍ପୂର୍ଣ୍ଣ ଭାବରେ ତୁଟେଇ ପାରିନାହାନ୍ତି ବା ଆଗକୁ କେବେ ମଧ୍ୟ ତୁଟି ପାରିବ ନାହିଁ। କାରଣ ହେଉଛି କି ଯେଉଁ ଲୋକ କ'ଣ କରିଥାଏ, ନିଜର କର୍ମକ୍ଳାନ୍ତ ମଣିଷ ଯେଉଁ ଅଛି ହେଲା, ତା'ର ଶ୍ରମର ଲାଘବ ପାଇଁ ସେ କ'ଣ କରିଥାଏ, ଏଇ ନାଟକ ଗୁଡ଼ିକୁ ଦେଖିଥାଏ ବା ନିଜର ମନୋରଞ୍ଜନକୁ ପାଇଁ ଏଗୁଡ଼ିକ ଦେଖିଥାଏ। ଅବଶ୍ୟ ଯୁଗାନୁସାରୀ କରିବାକୁ ଯାଇ ଏସବୁର ପରିବେଷଣ ଶୈଳୀରେ କିଛି କିଛି ପରିବର୍ତ୍ତନ ଘଟିବ, କିନ୍ତୁ ଏହା କେବେ ହେଲେ ମଧ୍ୟ ମଣିଷ ସହିତ ବିଚ୍ଛିନ୍ନ ହୋଇପାରିବ ନାହିଁ। ତାହେଲେ ଯଦି ଆଜିର ବିଷୟ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।